ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଇପାରିବ ନାହିଁ ବୋଲି କେନ୍ଦ୍ର ସରକାର କହିବା ପରେ ଏହାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। 1857ର ସିପାହୀ ବିଦ୍ରୋହ ପୂର୍ବରୁ 1817ରେ ଓଡ଼ିଶାରେ ବ୍ରିଟିଶ ରାଜ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ କରିଥିଲେ ପାଇକ। ଓଡ଼ିଶାର ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବକୁ ଉଦ୍ଘାଟନ କରି ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କହିଥିଲେ ଯେ ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ସଶସ୍ତ୍ର ସଂଗ୍ରାମ ହୋଇଥିଲା। ଏହା ବ୍ରିଟିଶ ରାଜ ବିରୁଦ୍ଧରେ ଭାରତର ପ୍ରଥମ ସଶସ୍ତ୍ର ସଂଗ୍ରାମ। ଏହାପରେ ତତ୍କାଳୀନ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଡକର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯିବ ବୋଲି କହିଥିଲେ। ପାଠ୍ୟପୁସ୍ତକରେ ମଧ୍ୟ ଏହାକୁ ସାମିଲ କରାଯିବା ନେଇ ସେ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ସେନାପତି ସାଜିବେ ବୋଲି ସେତେବେଳେ କୁହାଯାଇଥିଲା। କିନ୍ତୁ ରାଜ୍ୟସଭାରେ ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପ୍ରଶ୍ନ ଓ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କ ଉତ୍ତରକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ଓଡ଼ିଶା ସରକାରଙ୍କ ପ୍ରସ୍ତାବ କେନ୍ଦ୍ର ନିକଟରେ ପଡ଼ି ରହିଛି କି ନାହିଁ ବୋଲି ସାଂସଦ ରାଜ୍ୟସଭାରେ ପ୍ରଶ୍ନ କରିଥିଲେ। ସେହିପରି କେବେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା କରିବେ କେନ୍ଦ୍ର ସରକାର ଓ ଶହୀଦ ଜୟୀ ରାଜଗୁରୁ ଓ ଅନ୍ୟ ବୀର ପାଇକମାନଙ୍କୁ ସମ୍ମାନ ମିଳିବ କି ନାହିଁ, ତାହା ତାଙ୍କର ପ୍ରଶ୍ନ ଥିଲା। ଏହାର ଉତ୍ତରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଉତ୍ତରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରସ୍ତାବ ମିଳିଥିବା ସ୍ୱୀକାର କରିଥିଲେ ମଧ୍ୟ Indian Council of Historical Research ଅନୁସାରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ କହିହେବନି ବୋଲି କହିଥିଲେ। ଏହାକୁ ନେଇ ଏବେ ରାଜନୈତିକ ପ୍ରତିକ୍ରିୟା ସୃଷ୍ଟି ହୋଇଛି।
ଆମର 3 ଜଣ ମନ୍ତ୍ରୀ ଅଛନ୍ତି ଓଡ଼ିଶାରୁ କେନ୍ଦ୍ରରେ, ଏବଂ ସେଇ ଭିତରୁ ଜଣେ ମଧ୍ୟ ଘୋଷଣା କରିଥିଲେ ଇଏ ହେଉଛି ପାଇକ ବିଦ୍ରୋହ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ। କାହିଁ ତାଙ୍କର ପାର୍ଟି ତ ବନ୍ଦ ହେଇଯାଉଛି। ସେମାନେ ଆଗ କଂଗ୍ରେସକୁ ସମାଲୋଚନା କରୁଥିଲେ ହାଇକମାଣ୍ଡ ପାର୍ଟି, ବର୍ତ୍ତମାନ ସେ ପ୍ରମାଣିତ କରିନାହାନ୍ତି। ଇଏ ତ ଖାଲି ହାଇକମାଣ୍ଡ ପାର୍ଟି ନୁହେଁ, ଇଏ ହେଉଛି ଜଣେ ଏକଛତ୍ରବାଦୀର ପାର୍ଟି। ସେ ଯାହା ନିର୍ଦ୍ଦେଶ ଦେବେ ଏମାନେ ମୁହଁ ଖୋଲି ପାରିବେ ନାହିଁ। ଏବଂ ଏଇଟା କହିସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଠି ଶୋଇଛନ୍ତି? ସେ ମଧ୍ୟ କ'ଣ ତାଙ୍କର ସେ ଏକମାତ୍ର ଡିକ୍ଟେଟର ଯିଏ ଦେଶକୁ ଚଳାଉଛି, ତା କଥା ମଧ୍ୟ ସେ ମାନି ଚଳୁଛନ୍ତି। ଓଡ଼ିଶାର ଇତିହାସ କଥା କହନ୍ତି, ଓଡ଼ିଶାର ଗୌରବ କଥା କହନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ବି ତ କହୁଥିଲେ ଇଏ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାରତବର୍ଷରେ, ତାଙ୍କର ବି ତ ମୁହଁ ଖୋଲୁନାହିଁ। ଅତଏବ ଲୋକମତ ଯାହାକୁ କୁହାଯାଏ ସେ ଲୋକମତ ସୃଷ୍ଟି କରିବାକୁ ହେବ, କେନ୍ଦ୍ରକୁ ବାଧ୍ୟ କରିବାକୁ ହେବ, ମୁଖ୍ୟମନ୍ତ୍ରୀଙ୍କୁ ବାଧ୍ୟ କରିବାକୁ ହେବ ସ୍ୱର ଉତ୍ତୋଳନ କରିବା ପାଇଁ। କିନ୍ତୁ ସବୁଥିରୁ ଉତ୍କୃଷ୍ଟ ସମୟ ଥିଲା ବିଧାନସଭା, ସେ ତ ଆସିନାହାନ୍ତି କିମ୍ବା ଆସିବେ ନାହିଁ ମଧ୍ୟ।
ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆମ ଓଡ଼ିଶାର ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ଆପଣମାନେ ଟିକେ ପଚାରନ୍ତୁ, ସେ କାହିଁକି କରିପାରୁନାହାନ୍ତି ସେ କଥା ପଚାରନ୍ତୁ। ନାଇଁ, ଘୋଷଣା କରୁନାହାନ୍ତି କାହିଁକି? ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଆପଣ ତାଙ୍କୁ ପଚାରନ୍ତୁ।
ଦେଶର ସ୍ୱାଧୀନତା ସଂଗ୍ରାମରେ ପାଇକମାନଙ୍କ ତ୍ୟାଗ ଓ ବଳିଦାନକୁ ନେଇ ଓଡ଼ିଆ ଜାତି ଗର୍ବ କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ଏଭଳି ଆଭିମୁଖ୍ୟ ସମସ୍ତଙ୍କୁ କ୍ଷୁବ୍ଧ କରିଛି। ତେବେ ଏନେଇ ବର୍ତ୍ତମାନର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ 3 କେନ୍ଦ୍ରମନ୍ତ୍ରୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। କେବଳ କେନ୍ଦ୍ରମନ୍ତ୍ରୀଙ୍କ କଥା ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। Bureau report, Odisha reporter.